ଯଦି ଗୋଟେ ପୁରୁଷ ଶାରୀରିକ ସମ୍ପର୍କ ବନାଇବା ସମୟରେ ସ୍ତ୍ରୀକୁ ବହୁତ ଭଲ ଭାବରେ ସନ୍ତୁଷ୍ଟ କରିଥାଏ, ତେବେ ବୁଝିଯାଆନ୍ତୁ କି ତାଙ୍କ ଭିତରେ କେତେ ବି ଲଢ଼େଇ ଝଗଡ଼ା ହେଉନା କାହିଁକି, ସେହି ସ୍ତ୍ରୀ ସେହି ପୁରୁଷକୁ କେବେ ବି ଛାଡ଼ି ପାରିନଥାଏ। ଆପଣ ଯାହାକୁ ଭଲ ପାଉଛନ୍ତି, ତେବେ ତାଙ୍କ ସହିତ ହଗ୍ କରି ଶୋଇବା ବା ଶାରୀରିକ ସମ୍ପର୍କ ବନାଇବା ଦ୍ୱାରା ମାନସିକ ଚିନ୍ତା ବହୁତ ପରିମାଣରେ କମି ଯାଇଥାଏ। କାନ୍ଦିବା ବନ୍ଦ କରନ୍ତୁ ଓ ନିଜ ଦୁଃଖ କଷ୍ଟ ସହିତ ନିଜେ ହିଁ ଲଢ଼ିବା ଶିଖନ୍ତୁ, କାରଣ ସାଥ ଦେବା ବାଲା ଶ୍ମଶାନ ଠାରୁ ଆଗକୁ ଯାଇନଥାନ୍ତି। କିଛି ଲୋକଙ୍କର ଏତେ ଚେହେରା ଥାଏ କି ତେବେ ସେହି ଲୋକ ଆଇନାକୁ ବି ସନ୍ଦେହରେ ପକାଇ ଦେଇଥାନ୍ତି। ଯଦି ଆପଣଙ୍କର କରିବା ସମୟରେ ଠିଆ ହୋଇ ତୁରନ୍ତ ଢିଲା ପଡ଼ିଯାଉଛି ବା ଠିକ୍ ଭାବରେ ଶକ୍ତ ହୋଇ ରହୁନାହିଁ ବା ଆପଣ ଜଲ୍ଦି ଥକି ପଡ଼ୁଛନ୍ତି, ତେବେ ଏହି ଉପାୟ ନିଶ୍ଚୟ କରନ୍ତୁ। ଗୋଟେ ଦେଶୀ ଅଣ୍ଡାକୁ ସିଝାଇ ନେଇ ତାହାର ଚୋପାକୁ ଛଡ଼ାଇ ନିଅନ୍ତୁ ଓ ସେଥିରେ ଅଳ୍ପ ପିଆଜ ସଣ୍ଢା କାଟି ପକାନ୍ତୁ ଓ ଅଳ୍ପ ଅଦା ଛେଚା ନେଇ ତେଲରେ ଭାଜି ସେଥିରେ ପକାନ୍ତୁ ଓ ଶେଷରେ ସେଥିରେ ଗୋଟେ ଚାମଚ ରାଶି ତେଲ ମିଶାଇ ଭଲ ଭାବରେ ଗୋଳାଇ ଦିଅନ୍ତୁ ଓ ଏହାକୁ ସକାଳେ ଖାଲି ପେଟରେ ଗୋଟେ ଗ୍ଲାସ୍ ଉଷୁମ ପାଣି ପିଇ ଧୀରେ ଧୀରେ ଖାଆନ୍ତୁ। ଏମିତି 7 ଦିନ କରି ଖାଆନ୍ତୁ, ଆପଣଙ୍କର ସେହି ସବୁ ସମସ୍ୟା ଠିକ୍ ହୋଇଯିବ। ଜୀବନ ସତରେ ତୁ ବହୁତ ସୁନ୍ଦର ଅଟୁ, କିନ୍ତୁ ପୁଣି ବି ତୁ ନିଜ ଲୋକଙ୍କ ବିନା ଭଲ ଲାଗି ନଥାଉ।